ପ୍ରଥମେ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। କି ଶକ୍ତି ଆପଣଙ୍କର! ପୃଥିବୀର ଦେବତା ହେଉଛନ୍ତି ଆପଣ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟଙ୍କର ସମସ୍ତଙ୍କର ଚାପରେ, ସମସ୍ତଙ୍କ ଡାକରାରେ, ସମସ୍ତଙ୍କ ଅନୁରୋଧରେ ପ୍ରଥମେ ଆଗ ପ୍ରଧାନମନ୍ତ୍ରୀ ବିଜେପି ବିଜେଡି ଦି ୟୁଟର୍ନ ନେଇଗଲେ ଫଟ କିନି। ପ୍ରାଇମ ମିନିଷ୍ଟର କହିଲେ ହୋମ ମିନିଷ୍ଟରଙ୍କୁ, ପ୍ରଜାଙ୍କ ସହିତ କଥାବାର୍ତ୍ତା ହେଇ ପୁରୀ ରଥ ଚାଲିବ ବ୍ୟବସ୍ଥା କର। ଏବଂ ହୋମ ମିନିଷ୍ଟର ଶାହ ଆମ ଗଜପତି ମହାରାଜ ସହିତ ଆଲୋଚନା କରିସାରିଲେଣି। ନବୀନ ବାବୁଙ୍କୁ ଧନ୍ୟବାଦ। ନବୀନ ବାବୁଙ୍କର ମଧ୍ୟ ୟୁଟର୍ନ ହେଲା, ଜଗନ୍ନାଥ ତାଙ୍କୁ ପରିବର୍ତ୍ତନ କରେଇଦେଲେ। ତାଙ୍କର ଯିଏ ଅଛନ୍ତି ରେସିଡେନ୍ସ କମିଶନର ମିଶ୍ର ଯାଇ ପିଟିସନ ଦେଇ ସାରିଲେଣି, ନାହିଁ ପୁରୀ ରଥଯାତ୍ରା ହଉ, ଆମେ ସବୁ ପ୍ରକାର ସାହାଯ୍ୟ କରିବୁ, କିନ୍ତୁ ଭକ୍ତ ସେଠେଇ କେହି ଯିବେନି। ଆମେ ତ ସେଇଆ ମୂଳରୁ କହିଥିଲୁ ନବୀନ ବାବୁ, କେହି ଭକ୍ତ ଯିବେନି। ସେବା ପୋଲିସ ଏବଂ ଯେଉଁ କର୍ମକର୍ତ୍ତା ଅଛନ୍ତି ଆମର ବଳଭଦ୍ରଙ୍କର ରଥକୁ ମୁଣ୍ଡିଆ ମାରନ୍ତି କିଏ? ଏଡିଏମ୍, ରଥ ଚାଲେ। ଏସପି ମୁଣ୍ଡିଆ ମାରନ୍ତି ସୁଭଦ୍ରା ରଥଙ୍କୁ ଏବଂ ଜଗନ୍ନାଥ ରଥକୁ ମୁଣ୍ଡିଆ ମାରନ୍ତି କଲେକ୍ଟର, ରଥ ଚାଲେ। ଯେଉଁମାନଙ୍କର ସେବା ଅଛି, ସେବାୟତମାନେ, କର୍ମଚାରୀମାନେ ଏବଂ ପୋଲିସ କର୍ମଚାରୀ ବିନା ଭକ୍ତରେ ନେବା ପାଇଁ ସମସ୍ତେ ଆଫିଡେଭିଟ୍ ଦେଇସାରିଲେଣି। ପ୍ରଭୁଙ୍କ ରଥ ସକାଳୁ ପହଣ୍ଡି ବିଜେ ହେବେ, ରଥରେ ବସିବେ, ରଥ ଚାଲିବ, ଗୁଣ୍ଡିଚା ହବ, ଗୁଣ୍ଡିଚା ମନ୍ଦିର ଯିବେ, ଫେର ରିଟର୍ନ କରିବେ ଏବଂ ସୁନାବେଶ ହେଇ ମନ୍ଦିରକୁ ଯିବେ। ସାରା ପୃଥିବୀ ଶାନ୍ତି ପ୍ରତିଷ୍ଠା ହବ। 4.5 କୋଟି ହେଲେ ଓଡ଼ିଶାର, ମୁଁ କହିଛି ସାରା ପୃଥିବୀର 450 ଲକ୍ଷ, 450 କୋଟି ଲୋକଙ୍କର ହୃଦୟର ବେଦନା ଜଗନ୍ନାଥଙ୍କୁ ଦେଖିବୁ ଆପଣମାନଙ୍କ ମିଡିଆ ଜରିଆରେ। ଆମେରିକା, ଲଣ୍ଡନ, ପ୍ୟାରିସ, ମାନେ ଚାରିଆଡୁ ଚାପ। କଂଗ୍ରେସ ତା ଷ୍ଟାଣ୍ଡରେ ରଥ ଚାଲୁ, ବିଜେଡି ବିଜେପି ରିଟର୍ନ କରି ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ଶାହଙ୍କୁ ଏବଂ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ମତ ପରିବର୍ତ୍ତନ କରି ରଥ ଚାଲିବା ପାଇଁ ସୁଯୋଗ ଦେଇଛନ୍ତି। ଯେତେବେଳେ ଜଗନ୍ନାଥ ଚାହିଁଲେ, ନବୀନ ବାବୁ ଯେତେ ଟାଣ ଥିଲେ କଣ ହବ, ଜଗନ୍ନାଥ ଫେରେ ନରମ କରିଦେଲେ। ମୋଦି ଯେତେ ଟାଣ ଥିଲେ କଣ ହବ, ଶାହ ଜଗନ୍ନାଥ ରିଟର୍ନ କଲେ। ତେଣୁ ଜଗନ୍ନାଥଙ୍କ କୃପାରୁ ରଥ କେମିତି ଚାଲୁ। ଆସନ୍ତୁ ସମସ୍ତେ, କେହି ଯିବାନି ଭକ୍ତ, ଦୂରରୁ ଦର୍ଶନ କରିବା, ଆପଣଙ୍କ ମିଡିଆ ଜରିଆରେ ଦର୍ଶନ କରିବା ଏବଂ ତାଙ୍କ ଆଶୀର୍ବାଦ ସମସ୍ତେ ନେବା।